ମାଙ୍କର ପୂଜାବିଧି ଆମର କାଲି ଗଲା କାଲି ଷଷ୍ଠୀ ରୁ ଆରମ୍ଭ ହେଇଛି ପୂଜା। ଆଜି ମହାସପ୍ତମୀ। ଆଜି ଆମର କଳସ ଯାତ୍ରା ଥିଲା। ବିନ୍ଦୁସାଗରରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ମାଙ୍କର ଚକ୍ଷୁ ଦାନ କରାଗଲା ଆଜି ସକାଳ 10ଟା 11ଟା ବେଳେ। ଆଜି ମହାସପ୍ତମୀ। ଆମର ଏଇଠି ଅପ୍ ଟୁ ଦଶହରା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଆଉ କାଲି ଆମର ଏଠି ପାଲା ପରିବେଷଣ କରାଯାଇଥିଲା ପ୍ରଥମ ଦିନରେ। ଆଜି ଆମ ଆପଣଙ୍କର ଲିଟିଲ୍ ଷ୍ଟାର ଛୋଟ କଳାକାରମାନଙ୍କ ଦ୍ୱାରା ଆଜି ନୃତ୍ୟ ପରିବେଷଣ ଅଛି। ଆସନ୍ତାକାଲି ଭଜନ ସମାରୋହ ଅଛି। କାଲି ଆମର ଗୋଟେ ମହାଅଷ୍ଟମୀରେ ଆମର ଗୋଟେ କାମ କରାଯାଏ ଏଠି ନା ଆପଣଙ୍କର ପ୍ରସାଦ ବଣ୍ଟନ କରାଯାଏ। 700 ଲୋକଙ୍କ ପାଇଁ 700 ପ୍ୟାକେଟ୍ କରିକି ଆମେ ପ୍ରସାଦ ଦେବୁ। ଆଗାମୀ ଦଶମୀ ଦିନ ଟୋଟାଲ ଲୋକଙ୍କୁ, ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମୁକ୍ତ ହସ୍ତରେ ସମସ୍ତେ ଏଠି ଦାନ କରନ୍ତି। ଏଠି ଚାନ୍ଦାର ଆଦାୟ କରାଯାଏ ନାହିଁ। କୌଣସି କାହାକୁ ପ୍ରେସରାଇଜରେ ଚାନ୍ଦା ଆଦାୟ ନାହିଁ। ଯିଏ ଯାହା ଦେଲା, ଆପଣ ଯଦି 10 ଟଙ୍କା 11 ଟଙ୍କା ବି ଯିଏ ଦେବ, ଆମେ ଗୋଟେ ପୁସ୍ତିକା ପୂଜା ପରେ ବାହାର କରୁ, ସେଇଥିରେ ତାର ନାଁ ପ୍ରକାଶିତ କରାଯାଏ। ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ, ରୁଚିକା ମାର୍କେଟ, ଏ ଖଣ୍ଡମଣ୍ଡଳର ଯେତେ କଲୋନୀ ଅଛି ସମସ୍ତଙ୍କ ପାଇଁ ଏ ପୂଜା। ଏ ପୂଜାରେ ସମସ୍ତେ ଅଂଶଗ୍ରହଣ କରନ୍ତି। 34 ବର୍ଷର ପୂଜା। ଆଜି ଆମେ 34 ବର୍ଷର ପୂଜା 2024ରେ ପଦାର୍ପଣ କରିଛି। ତେଣୁ ଆମର ଏଇଠି ବହୁତ ଭକ୍ତ, ମାନେ ଏତେ ଶାନ୍ତି ଶୃଙ୍ଖଳାରେ ପୂଜା, କୌଣସି ଆପଣଙ୍କର ଖାଲି ପୂଜା ଉପରେ ଆମର ଫୋକସ୍। ମୁଁ 2002 ମସିହାରୁ ସାମିଲ ଅଛି ଆଜି ପର୍ଯ୍ୟନ୍ତ। ପାର୍ଥକ୍ୟ ଆମ ପୂଜା 2002ରେ ମୁଁ ଯେତେବେଳେ ସାମିଲ ହେଲି, 6 ଲକ୍ଷ ବଜେଟରେ ପୂଜା ହେଉଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ 6 ଲକ୍ଷ ଟଙ୍କାରେ ଆମେ ପୂଜା କରୁଥିଲୁ। ଆଜି ସେଇଟା ବଢ଼ି 23 ଲକ୍ଷ। ସେଇ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଦେଉଛନ୍ତି। ଆମେ କାହାକୁ କେଉଁଠି କାହାକୁ ପ୍ରେସରରେ ଚାନ୍ଦା ମାଗିନାହୁଁ। ନା, ଆମେ ନିଜେ କଲେକ୍ସନ୍ କରିବା ପାଇଁ କାହା ପାଖକୁ ଯାଇନୁ। ସମସ୍ତେ ଆସି ଏଇଠି ଆପଣ ଦେଖୁଥିବେ, ଆମର ଯେଉଁ ଧାନ ଗ୍ରହଣ ଅଛି, ସେଇ ଧାନ ଗ୍ରହଣ କେନ୍ଦ୍ରରେ ସମସ୍ତେ ଶ୍ରଦ୍ଧାଳୁ ଆସିକି ନିଜ ନିଜ ହସ୍ତରେ ଦେଇକି ଯାଆନ୍ତି। ଆମେ କେବେ କୌଣସି କାହା ଘରକୁ ଯାଇନୁ ଚାନ୍ଦା ଆଦାୟ କରିବା ପାଇଁ। ଚାନ୍ଦାର ଶବ୍ଦ ହିଁ ନାହିଁ ଏଇଠି। ଯାହା ଆମର ଭକ୍ତମାନେ ସମସ୍ତେ ଆଣିକି, ପ୍ଲସ୍ ସିଏମ୍କୁ ଦେଇଛୁ ସାରଙ୍କର ପ୍ରୋଗ୍ରାମ କାଲି। ମୋହନ ମାଝୀ ଆମକୁ କଥା ଦେଇ କାଲି ମୁଁ ନିଜେ ଯାଇଥିଲି ସାରଙ୍କ ପାଖକୁ, ଆଉ ସାରଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ସାର୍ ଆମକୁ କଥା ଦେଇଛନ୍ତି, କାଲି ଆସିବା ପାଇଁ ପ୍ରୋଗ୍ରାମ ଅଛି, କଥା ହେଇକି ଯାଇଛନ୍ତି। ତେଣୁ ଆସିକି ପୂଜା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ସାମିଲ ହେବେ। ତେଣୁ ଏତିକି ହେଉଛି ଆମ ପୂଜା ବିଧିର ଇଏ।